ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ନଭେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିବ। ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ନଭେମ୍ବର ମାସଟି କେତେ ପରିମାଣର ଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ବିଛା ରାଶି, ରାଶିଆଧିପତି ମଙ୍ଗଳ, ମିତ୍ର ଗ୍ରହ ରବି ଏବଂ ବୃହସ୍ପତି। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ଜିଦଖୋର ପ୍ରକୃତିର ହେଇଥାନ୍ତି ଏବଂ ସେମାନେ ନିଜର ନିଷ୍ପତ୍ତିକୁ ଯେପର୍ଯ୍ୟନ୍ତ ପୂର୍ଣ୍ଣ ନ କରନ୍ତି, ନିଜର ପ୍ରତ୍ୟେକ ଆଶାକୁ ଯେପର୍ଯ୍ୟନ୍ତ ରୂପରେଖ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ମନରେ ଶାନ୍ତି ଓ ଆନନ୍ଦ ନଥାଏ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଦୀପାବଳି, ଆଲୋକର ପର୍ବ, ତନ୍ତ୍ର ମନ୍ତ୍ର ଯନ୍ତ୍ର ସାଧନାର ପର୍ବ, ଭକ୍ତି ଏବଂ ଜ୍ଞାନ ପ୍ରାପ୍ତିର ପର୍ବ। ତେଣୁ ଏ ପବିତ୍ର ଦୀପାବଳି ସମସ୍ତଙ୍କ ପାଇଁ ଶୁଭମୟ ହଉ, ସମସ୍ତଙ୍କ ଜୀବନରେ ହସ ଖୁସି ଭରିଦଉ। ଆନନ୍ଦର ପର୍ବ ଦୀପାବଳି, ଲକ୍ଷ୍ମୀ ପ୍ରାପ୍ତିର ପର୍ବ ଦୀପାବଳି ସମସ୍ତଙ୍କ ଜୀବନରେ ହସ ଖୁସି ନେଇ ଆସୁ। ଦର୍ଶକ ବନ୍ଧୁ, ନଭେମ୍ବର ମାସଟି ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଅନେକ ସୁଯୋଗ ପ୍ରଦାନ କରିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ, କାରଣ ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଏ ନଭେମ୍ବର ମାସଟି ନୂତନ ବ୍ୟବସାୟ, ନୂତନ କାରବାର, ନୂତନ ଚାକିରି ଏବଂ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ସମୟ ପ୍ରାୟତଃ ଶୁଭକାରକ ରହିବ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଉନ୍ନତି କରିବା, ନୂତନ ପଦପଦବୀ ପ୍ରାପ୍ତ କରିବା ଏବଂ ଗୁରୁ ଦାୟିତ୍ୱ ଗ୍ରହଣ କରିବାର ସମୟ ରହିଛି ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ ମିତ୍ର ଲାଭ କରିବେ, ପ୍ରେମ ସମ୍ପର୍କରେ ସଫଳତା ଲାଭ କରିବେ ଏବଂ ବିଶେଷ କରି ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ଚାକିରି କ୍ଷେତ୍ରରେ ମାନସମ୍ମାନ ଲାଭ କରିବାର ପୂର୍ଣ୍ଣ ଯୋଗ ରହିଛି। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ପୂର୍ବରୁ କୌଣସି ସ୍ଥାନରେ କୌଣସି ପ୍ରକାର ଋଣରେ ଅଛନ୍ତି, ତେବେ ଋଣ ପରିଶୋଧ କରିବା ପାଇଁ ସେମାନଙ୍କୁ ସମୟ ମିଳିବ। ସେମାନେ ଋଣ ପରିଶୋଧ କରିବାରେ ସାମର୍ଥ୍ୟ ହେବେ। ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସରେ କଟିବ। ମହିଳାମାନେ ଧର୍ମପରାୟଣ ହେବା ସହ କୌଣସି ଧର୍ମ କାର୍ଯ୍ୟରେ ସାମିଲ ହେବେ। ଗୃହ ମଧ୍ୟରେ କୌଣସି ଧର୍ମ କାର୍ଯ୍ୟ କରିବାର ସୁଯୋଗ ଲାଭ କରିବେ। ନୂତନ ଭୂମି, ଭବନ, ବାହନ, ଗୃହ ଉପକରଣ କ୍ରୟ କରିବା ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ବାଳକ ବାଳିକାମାନେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ନୂତନ ଶିକ୍ଷା ଗ୍ରହଣ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ନିଜେ ଯଦି ଏ ମାସରେ କୌଣସି ଏକ୍ଜାମ ଦେବାର ଥାଏ, ସେଥିରେ ସଫଳତା ଲାଭ କରିବେ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ପାରିବାରିକ କ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ପାଇବ, ନୂତନ ଦାୟିତ୍ୱ ପ୍ରାପ୍ତ କରିବେ, ଶତ୍ରୁମାନଙ୍କୁ ଦମନ କରିବେ ଏବଂ ବିଶେଷ କରି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଆଗରୁ ବାକି ଥିବା ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଆପଣ ସାମର୍ଥ୍ୟବାନ ହେବେ। ଭାଗ୍ୟ ଆପଣଙ୍କର ସାଥ ଦେବ। ମିତ୍ରମାନଙ୍କର ସହଯୋଗରେ ଆପଣ ଅନେକ କାର୍ଯ୍ୟ କରିବାରେ ସକ୍ଷମ ହେବେ। କୌଣସି ଦ୍ରବ୍ୟ ଉପହାର ସୂତ୍ରରେ କୌଣସି ବସ୍ତୁ ଲାଭ କରିବାର ଯୋଗ ରହିଛି। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ବିଶେଷ କରି ରକ୍ତ ବସ୍ତ୍ର ବା ଲାଲ ବସ୍ତ୍ର ଏ ମାସରେ ଧାରଣ କରିବାକୁ ଚେଷ୍ଟା କରନ୍ତୁ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ କରି ନଭେମ୍ବର ମାସଟି ପ୍ରତ୍ୟେକ ଦିଗରୁ ଶୁଭଫଳ ଦେବା ସହ ଅନେକ କାର୍ଯ୍ୟରେ ଆପଣଙ୍କୁ ଏପରି ସମ୍ମାନିତ କରିବ, ଯାହାକି ଆପଣ ଆଶା କରୁଥିବା ଦିଗଠାରୁ ଅଧିକ ଫଳ ଲାଭ କରିବେ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ରୋଗଗ୍ରସ୍ତ ଯଦି ପୂର୍ବରୁ ଅଛନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ପାଇବେ ଏବଂ ବିଶେଷ କରି ଦୂରଯାତ୍ରା କରିବାର ସଂଯୋଗ ଆପଣଙ୍କ କୁଣ୍ଡଳୀ ଚକ୍ରରେ ଗ୍ରହ ଅବସ୍ଥିତିରେ ସୃଷ୍ଟି ହେଉଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।